ରାଜ୍ୟରେ ବଢୁଥିବା କରୋନା ପରିସଂଖ୍ୟାନ ଉଦ୍ବେଗଜନକ ନୁହେଁ। ଜାତୀୟ ତୁଳନାରେ ରାଜ୍ୟ ସ୍ଥିତି ଭଲ ରହିଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ବର୍ତ୍ତମାନ ଅଧିକ ଲୋକଙ୍କର ଟ୍ରେସିଂ ଟେଷ୍ଟିଂ କରାଯିବା ଉଚିତ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ RT-PCR report ଆଣିବାକୁ କୁହାଯାଇଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇରେ କରୋନା ସଂକ୍ରମଣ ବଢୁଥିବାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କାର୍ଯ୍ୟ ଦିବସମାନଙ୍କରେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ 5 ଜଣରୁ ଅଧିକ ଲୋକଙ୍କୁ କୌଣସି ସାର୍ବଜନୀନ ସ୍ଥାନରେ ଏକତ୍ର ଓ ଯାତାୟାତ ପାଇଁ ମନା କରାଯାଇଛି। ରାତି 8ରୁ ସକାଳ 7 ମଧ୍ୟରେ ଲୋକଙ୍କୁ ବିନା କାରଣରେ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇରେ ମୋଟ ସଂକ୍ରମଣ ସଂଖ୍ୟା 4,52,681କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ମାମଲା 66,803 ରହିଛି। ରାଜ୍ୟରେ ଦେଖାଦେଇପାରେ କରୋନା ଟିକାର ଅଭାବ। ରାଜ୍ୟରେ ଦୈନିକ ପ୍ରାୟ 2 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଉଥିବା ବେଳେ କେନ୍ଦ୍ର ଆବଶ୍ୟକୀୟ ଷ୍ଟକ୍ ପଠାଉନାହିଁ। ଗତକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ କୋଭିସିଲ୍ଡ ଟିକାର 15 ଲକ୍ଷ ଡୋଜ୍ ପଠାଇବାକୁ ଅନୁରୋଧ କରିଥିଲେ। ଆଜି 3,49,000 ଟିକା ପହଞ୍ଚିବ। ତେବେ ଯେତିକି ଟିକା ଆସୁଛି ତାହା 3 ଦିନ ହିଁ ଯିବ। ଯଦି ଟିକା ନ ଆସେ ତେବେ ଆଗକୁ ଟିକାକରଣ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟ ଜଲପାଇଗୁଡ଼ିରେ ମଙ୍ଗଳବାର ସକାଳେ ପୁଣି ଥରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7ଟା 7 ମିନିଟରେ ଭୂମିକମ୍ପ ଝଟକା ଲାଗିଥିବା ବେଳେ ରିକ୍ଟର ସ୍କେଲରେ ତୀବ୍ରତା 4.4 ରହିଛି। ଭୂମିକମ୍ପର ତୀବ୍ରତା ପ୍ରାୟ 10 କିମି ଯାଏ ଅନୁଭୂତ ହୋଇଛି। ଜଲପାଇଗୁଡ଼ି ବ୍ୟତୀତ ଅଲିପୁରଦ୍ୱାର ଏବଂ କୁଚବିହାର ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଜଲପାଇଗୁଡ଼ିରେ ସୋମବାର ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 4.4। ଭୂମିକମ୍ପରେ ପଶ୍ଚିମବଙ୍ଗ ସମେତ ବିହାର, ଆସାମ, ନେପାଳ ଏବଂ ସିକିମରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଜଲପାଇଗୁଡ଼ିରେ ଲଗାତାର ଭାବେ 2 ଦିନ ଧରି ଭୂକମ୍ପ ଅନୁଭୂତ ହୋଇଥିଲେ ସୁଦ୍ଧା କୌଣସି ଧନଜୀବନ ହାନି ଘଟିନଥିବା ଜଣାପଡ଼ିଛି। ଗୁରୁତର ଅସୁସ୍ଥ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଉଦ୍ଦିଷ୍ଟ ଭେଣ୍ଟିଲେଟର ଶେଷରେ ଅଳିଆ ବୁହା ଗାଡ଼ିରେ ପରିବହନ ହୋଇଛି। ଏହାଦ୍ୱାରା କୋଭିଡ ସଂକ୍ରମଣକୁ ରୋକାଯାଇ ଲୋକଙ୍କ ଜୀବନ ରକ୍ଷା କରାଯିବ ନା ଏହା ସେମାନଙ୍କ ପାଇଁ ମୃତ୍ୟୁର କାରଣ ପାଲଟିବ, ତାହା ଏବେ ପ୍ରଶ୍ନବାଚୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ସୁରଟ ସହରରେ। ସମଗ୍ର ଦେଶ ସମେତ ଗୁଜୁରାଟରେ ମଧ୍ୟ କୋଭିଡ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ପରିସ୍ଥିତିର ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଚଳାଇଥିବା ବେଳେ ସୁରଟସ୍ଥିତ ଡାକ୍ତରଖାନାରେ ଭେଣ୍ଟିଲେଟର ଅଭାବ ରହିଛି। ଏହାକୁ ଲକ୍ଷ୍ୟ କରି ଗୁଜୁରାଟ ସରକାର ଭାଲସାଡରୁ ସୁରଟକୁ 34ଟି ଭେଣ୍ଟିଲେଟର ତୁରନ୍ତ ଆଣିବାକୁ ଆଦେଶ ଦେଇଥିଲେ। ଏହି ଆଦେଶ ପାଇବା ପରେ ସୁରଟ ମହାନଗର ନିଗମ କର୍ତ୍ତୃପକ୍ଷ ଭଲସାଡରୁ ଭେଣ୍ଟିଲେଟରଗୁଡ଼ିକୁ ଆଣିବା ପାଇଁ ଏକ ଅଳିଆ ବୁହା ଟ୍ରକ୍ ପଠାଇଥିଲେ। ଅଳିଆ ବୁହାଯାଉଥିବା ଟ୍ରକ୍ ଡାଲାରେ ଭେଣ୍ଟିଲେଟରଗୁଡ଼ିକୁ ଅଣାଯାଇଥିଲା। ଭଲସାଡ ଜିଲ୍ଲାପାଳ ଆର୍ ଆର୍ ରାୱଲ କହିଛନ୍ତି, ଏଭଳି ଏକ ଖବର ତାଙ୍କ ନିକଟରେ ପହଞ୍ଚିଛି ଏବଂ ସେ ଏହାର ତଦନ୍ତାଦେଶ ଦେଇଛନ୍ତି।